ଓଡିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ପୃଥ୍ୱୀରାଜ ହରିଚନ୍ଦନଙ୍କ ଯୋଗଦାନ। ଆଜି ଓଡିଶା ସାମ୍ବାଦିକ ୟୁନିଅନ ଅନୁବନ୍ଧିତ ଅନୁଗୁଳ ଜିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ସ୍ଥାନୀୟ ସଭାଘରଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦେ ଉତ୍କଳ ଜନନୀ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ସ୍ମାରକୀ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ ଅନୁଗୁଳ ଜିଲ୍ଲା ସାମ୍ବାଦିକ ୟୁନିଅନ ସଭାପତି ଅଜିତ କୁମାର ଧର ଦେଇଥିବା ବେଳେ ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ସାମଲ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ରୂପେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ନଗରପାଳ ଅକ୍ଷୟ କୁମାର ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ସାଧାରଣ ସମ୍ପାଦକ କମ୍ବୁପାଣି ମିଶ୍ର ଉତ୍ସବରେ ଯୋଗ ଦେଇଥିଲେ। ନିର୍ଭୀକ ନିରପେକ୍ଷ ଭାବରେ ତଥ୍ୟ ଓ ଅନୁସନ୍ଧାନମୂଳକ ଖବର ପରିବେଷଣ କରିବାରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଶାସନ, ପ୍ରଶାସକ ତଥା ଜନସାଧାରଣଙ୍କ ଭିତରେ ସେତୁ ପ୍ରତିଷ୍ଠା କରି ସାମ୍ବାଦିକମାନେ ସମାଜର ଅହେତୁକ ମଙ୍ଗଳ କରିଥାନ୍ତି। ସାମ୍ବାଦିକମାନେ ଜଣେ ଜଣେ ସମାଜର ଦର୍ପଣ ସଦୃଶ୍ୟ। ଗଣତନ୍ତ୍ରର ତିନୋଟି ସ୍ତମ୍ଭ ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଯଦି କୌଣସି ଜାଗାରେ ବିଚ୍ୟୁତିର ଗଣତନ୍ତ୍ରର ସୁରକ୍ଷା ପାଇଁ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। ଅନ୍ୟପକ୍ଷରେ ସାମ୍ବାଦିକଙ୍କ ଯେକୌଣସି ଅଧିକାର ପାଇପାରୁନାହାନ୍ତି, ତାହାରି ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ମୁଖ୍ୟ ଅତିଥି।
କାର୍ଯ୍ୟକାରିଣୀ, ବାର୍ଷିକ କାର୍ଯ୍ୟକାରିଣୀର କାର୍ଯ୍ୟକ୍ରମ ଥିଲା ଓୟୁଜେର। ମୁଁ ଆଜି ଏଥିରେ ଯୋଗଦାନ କରିବାକୁ ଆସିଥିଲି। ଅନେକ ଗୁଡ଼ିଏ ସମସ୍ୟା ବାବଦରେ ବି ଚର୍ଚ୍ଚା ଆଲୋଚନା ହେଲା। ବାସ୍ତବରେ ସାମ୍ବାଦିକ ବନ୍ଧୁମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଯେଉଁଭଳି ଭାବରେ ନିଜର ନିଜ ପରିବାରକୁ, ନିଜର ବ୍ୟକ୍ତିଗତ ଭାବରେ ନିଜ ପାଇଁ ବି ସବୁ କଥାକୁ ପଛରେ ପକେଇକି ସେମାନେ ଯେଉଁଭଳି ଭାବରେ ଏକ ବ୍ରତ ଭାବରେ ଏ କାର୍ଯ୍ୟକୁ ନେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତ ତାଙ୍କ ପାଇଁ ମୋର ବ୍ୟକ୍ତିଗତ ଭାବରେ ସବୁବେଳେ ଗଭୀର ସମ୍ମାନ ଥାଏ। ଏବଂ ମୁଁ ଏକଥା ସ୍ପଷ୍ଟ ଯେ ଆମେ କୌଣସି ପ୍ରକାରର ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ତାକୁ ନେଇକି ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ସମାଧାନ ରାସ୍ତାକୁ ଯାଇପାରିଲୁ, ତାହେଲେ ନିଶ୍ଚିତ ଭାବରେ କେବଳ ସେମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଇଏ ଗୋଟିଏ ଭଲ କାମ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କଥାଟି ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ରର ସୁରକ୍ଷା ପାଇଁ ଏକ ଭଲ ଦିଗ ହେବ ବୋଲି ଏବଂ ସରକାରଙ୍କର ଗୋଟିଏ ପ୍ରମୁଖ ପଦକ୍ଷେପ ହେବ ବୋଲି ମୁଁ ବିଶ୍ୱାସ କରେ। ସେହି ଦୃଷ୍ଟିକୋଣରୁ ଯାହା ଏ ବାବଦରେ ଆଜି ଚର୍ଚ୍ଚା ଆଲୋଚନା ହେଇଛି, ସେ କଥା ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ ନିଶ୍ଚିତ ଭାବରେ ହେବ ଏବଂ ଆଗକୁ ଆମେ ସେ ଦିଗରେ ତାର ଯେଉଁ ସମସ୍ୟା ଗୁଡ଼ିକର ନିରାକରଣ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। କଥା ସ୍ପଷ୍ଟ ଅଛି ଯେ ଆମେ ଏବେ ମାସେ ବ୍ୟାପୀ ଗୋଟିଏ ଚାଲିଛି, ଏବେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବି ଚାଲିଛି। ପାଖାପାଖି 2000 ଲୋକଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ ପ୍ରାୟତଃ 15 କୋଟି ଟଙ୍କାର ବେଆଇନ ଯେଉଁ ନିଶା ଜିନିଷ, ତାକୁ ବିଭିନ୍ନ ଜାଗାରେ, ସେ ଡ୍ରଗ୍ସ ହେଇପାରେ, ଚୋରା ମଦ ହେଇପାରେ, ଏସବୁ କଥାକୁ ଧ୍ୱଂସ କରିବା ଏବଂ ଯେଉଁଠି ଯେଉଁଠି ଚୋରା ମଦ ବ୍ୟବହାର ହେଉଛି, ବେପାର ହେଉଛି, ସେ ଜାଗା ଗୁଡ଼ିକ ବୁଲଡୋଜର ଲଗେଇକି ଭାଙ୍ଗିବାର ପ୍ରକ୍ରିୟା ଗଣମାଧ୍ୟମରେ ବି ଆପଣମାନେ ଦେଖୁଥିବେ, ସେ କଥା କରାଯାଉଛି। ଏଠି ଯେଉଁଠି ଯେଉଁଠି ଏଭଳିଆ ସ୍ଥିତି ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ସାମ୍ବାଦିକ ବନ୍ଧୁମାନେ ଏ ଦିଗରେ ତାଙ୍କର ନଜର ଅଛି, ସେ ଜାଗା ଗୁଡ଼ିକ ବାବଦରେ ଆପଣମାନେ ସିଧାସଳଖ ଭାବରେ ଏକ୍ସାଇଜ୍ କମିଶନରଙ୍କ ଅଫିସକୁ ହଉ କିମ୍ବା ମୋ ଅଫିସକୁ ହଉ, ଆପଣମାନେ ଦିଅନ୍ତୁ ଏବଂ ଦେଲା ପରେ ତା ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ, କିଛି କଥା ହୁଏତ ଏମିତି ବି ହେଇପାରେ ଯେ ଜିଲ୍ଲା ଏକ୍ସାଇଜ୍ ଅଫିସରମାନଙ୍କ ନଜର ବାହାରେ ବି ଥାଇପାରେ। ଏଥିରେ ପୋଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ନାର୍କୋଟିକ୍ସ ବ୍ୟୁରୋ, ଆମର ତିନୋଟି ଯାକ ସଂଗଠନ, କେନ୍ଦ୍ର ସରକାରଙ୍କର ତିନୋଟି ଯାକ ସଂଗଠନ ମିଳିତ ଭାବରେ ଅଭିଯାନକୁ ଚଲେଇଛନ୍ତି। ଯଦି କେଉଁଠି ଅଛି, ଆପଣମାନେ ଏକ୍ସାଇଜ୍ କମିଶନରଙ୍କ ଅଫିସକୁ କିମ୍ବା ମୋ ଅଫିସକୁ ଏ ବାବଦରେ ପୁରା ଇନଫର୍ମେସନ୍ ଦିଅନ୍ତୁ ଏବଂ ମୁଁ ଆପଣଙ୍କୁ ନିଶ୍ଚିତ କରେଇବି ଏ କଥାରେ ଯେ ଯେଉଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆମେ କରିବୁ। ଆସନ୍ତା ମାସରେ ବି ଆମେ ଏଇ ଯେଉଁ ନିଶା ଦ୍ରବ୍ୟର ବ୍ୟବହାର ବିରୁଦ୍ଧରେ ଗୋଟିଏ ମାସେ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ ଦିନଠୁ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ କି ବିଭିନ୍ନ ଜାଗାରେ ନିଶା ଯେଉଁ ଡ୍ରଗ୍ସ ହଉ, ମଦ ହଉ, ଗଞ୍ଜେଇ ହଉ, ବିଭିନ୍ନ ପ୍ରକାର ନିଶା ପଦାର୍ଥକୁ ବ୍ୟବହାର ନ କରନ୍ତୁ, ଲୋକଙ୍କୁ ବୁଝେଇବାର ପ୍ରକ୍ରିୟା, ଗାଁ ଗାଁରେ ସେ ପ୍ରକ୍ରିୟାକୁ ନେଇକି ପ୍ରଚାର ପ୍ରସାର ତା'ର କରିବାର ଯେଉଁ କାର୍ଯ୍ୟକ୍ରମ, ତାକୁ ବି ନେବାକୁ ଚାହୁଁଛୁ। ଏବଂ ଏନଫୋର୍ସମେଣ୍ଟର କାମ ପୁରା, ମୁଁ ତ ଯେତିକି ଦିନ ଏ ବିଭାଗ ଦାୟିତ୍ୱରେ ଅଛି, ବର୍ଷ ତମାମ ଚଲାଇବା ପାଇଁ ଆମେ ଯୋଜନା କରିଛୁ ଏବଂ କୌଣସି ବି ଜାଗାରେ ଚୋରା ମଦ ବେପାର ହେଉ, ଗଞ୍ଜେଇ ବେପାର ହେଉ କିମ୍ବା ଡ୍ରଗ୍ସର ଯେଉଁ କାରବାର ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଯେମିତି ଧ୍ୱଂସ କରିବା ପର୍ଯ୍ୟନ୍ତ ଏ ଅଭିଯାନ ଆମର ଜାରି ରହିବ।
ସେଇଠି।